News, news, views, news, views.
ପହିଲି ରଜ ଆଜ୍ଞା ଆଜି, ତେଣୁ ପ୍ରଥମରୁ ଦୋଳି ଖେଳ। ବାସ୍ ବାସ୍ ବାସ୍, ରଜ ଦୋଳି କଟ ମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଏ ଝଟ ଝଟ। ଆପଣ କହିବେ କ'ଣ ମୂଳରୁ ଗୋଟେ ରଜ ଗୀତ, ଏବେ ବି ଗୋଟେ ରଜ ଗୀତ? ଆଜ୍ଞା ଆମେ ତଲ୍ଲୀନ ହେଇଯାଇଛୁ, ମୋହିତ ହେଇଯାଉଛୁ, ଉତ୍ସାହିତ ହେଇଯାଉଛୁ। ଇଏ ଆମ ଓଡ଼ିଆଙ୍କର ପର୍ବ, ଯେଉଁଟା ବିଶ୍ୱ ବ୍ରହ୍ମାଣ୍ଡରେ ଏମିତିଆ ପର୍ବ ଆଉ କେଉଁଠି ଅଛି କହୁନାହାନ୍ତି? ରଜ ଆଉ କେଉଁଠି ଅଛି?
ବନସ୍ତେ ଡାକିଲା ଗଜ।
ଆଚ୍ଛା, ଆମେ ଏକଥା କାହିଁକି ଗାଇଲୁ ନା ଦୋଳି ଖେଳ ତ ଚାଲିଛି, ଆମେ କାହିଁକି ଏତେ ଉତ୍ସାହିତ ହେଲୁ? କାହିଁକି ନା ଅଛନ୍ତି କାରଣ ଆଲୋ ମୋ ବୋଉ, ଇଏ କେବଳ ନୁହନ୍ତି କଥା, ଇଏ ପୁରା କାହାଣୀ ବାବା ପାଟ ସାହାଣୀ। ଆଚ୍ଛା, ବାବା ଏଠି କ'ଣ କରୁଛନ୍ତି? ଦୋଳି ଖେଳୁଛନ୍ତି? ନାଇଁ ମ, ସିଏ ଦୋଳି ଖେଳେଇବା ଲୋକ, ସରି, ମାନେ ଭାଷଣରେ ଉଠେଇବେ, ପକେଇବେ, ହଲେଇବେ, ଦୋଲେଇବେ, ଧୁକିନା ଗଳେଇ ପକେଇବେ, ସିଏ କିଆଁ ଦୋଳି ଖେଳିବେ? ହଁ, ଦେଖନ୍ତୁ ବାବା ଖେଳେଇଲେ।
ପହିଲି ରଜ ବଜା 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 ମାଦଳ ବଜା ମହୁରି ବଜା କାହାଳି ବଜା।
ଆରେ କ'ଣ ହେଲା? ଖୋଦ କ'ଣ ବାବା ଦୋଳିରେ ବସି ପଇଲେ? ଆରେ ନାଇଁ ମ, ଇଏ କ'ଣ ଗୋଟେ କଥାଟା ଦୋସରା ଆଡ଼କୁ ଯାଉଛି। ଇଏ ଦୋଳିରେ ବାବା ବଇଛନ୍ତି, ଖେଳଉଛନ୍ତି ଭୁବନେଶ୍ୱର ମେୟର ବୁନୁ ଭାଇ, ପାଖରେ ଭୁବନେଶ୍ୱର ଏକାମ୍ର ବିଧାୟକ ତଥା ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା ସାରେ ବି ଅଛନ୍ତି। ହେଲେ ସିଏ ଖାଲି ହାଲକେଇକିନା ଟିକେ ହାତ ମାରୁଛନ୍ତି, ମାନେ ସେଗୁଡ଼ା ବେଶୀ ପରିଶ୍ରମ ସେ କରେ।
କାହ୍ନୁ ଝୁଲୁଥିଲେ ଦୋଳି ଉପରେ ଲୋ ଦୋଳି ଉପରେ, ରାଧା ବସିଥିଲେ କାହ୍ନୁ।
ବୁନୁ ଭାଇ କିନ୍ତୁ ଫୁଲ ଜୋସରେ ବାବାଙ୍କୁ ଠେଲୁଛନ୍ତି। ଅବଶ୍ୟ ବାବାଙ୍କର ଏବେ ଦୋଳି ଖେଳିବାର ବେଳ। ବିଜେଡି ସାଂସଦମାନେ ଏବେ ବିଭିନ୍ନ କିସମର ଲଢ଼େଇରେ ମାତିଛନ୍ତି। କିଏ ଟ୍ୱିଟର ଲଢ଼େଇ କରୁଛି, କିଏ ସ୍ତମ୍ଭ ଲଢ଼େଇ କରୁଛି। ହେଲେ ବାବା Ram is a good boy, ବାବା ସୁନା ପିଲା, ତାଙ୍କର କୌଣସି ଧୂଳିମଳି କୋଉ କଥାରେ ନାହିଁ ରେ ବାବା। ଆମେ ଯାହା ଶୁଣିଲୁ ଆଜ୍ଞା, ନବୀନ ବାବୁ ବହୁ ଏମ୍ପିଙ୍କି ଚିଡ଼ଚିଡ଼ ଚିଡ଼ଚିଡ଼ ହେଉଛନ୍ତି, ହେଲେ ବାବା ନା, ବାବାଙ୍କୁ ସେ ଦୋଳି ଖେଳଉଛନ୍ତି ଲୋକେ କହୁଛନ୍ତି। ତା ମାନେ କଥା କ'ଣ ଆମେ ଏଇଆ ବୁଝିବା, ଏଥର ବି ଭୁବନେଶ୍ୱର ଏମ୍ପି ଟିକଟ ପକ୍କା ଲୋକେ କହୁଛନ୍ତି। ହେଲେ ବାବା ପଛରୁ ଯିଏ ଠେଲୁଛନ୍ତି ବୁନୁ ଭାଇ, ତାଙ୍କୁ ଟିକେ ହୁସିଆର ଥେବେ। ସହଜେ ତ ତାଙ୍କ ଆସନ ଟିକେ ଟଳମଳ ମଳମଳ ଚଳଚଳ ହେଉଥିଲା, କିନ୍ତୁ ଆମେ ଯାହା ଶୁଣିଲୁ ବୁନୁ ଭାଇ କୁଆଡ଼େ ଆପଣଙ୍କ ଆସନ ଉପରେ ଆଖି ପକେଇଛନ୍ତି ଲୋକେ କହୁଛନ୍ତି। ଠେଲୁ ଠେଲୁ ଯଦି ଜୋରିକିନା ଠେଲି ଦେଲେ ଆଲୋ ମୋ ବୋଉ କିଏ ସମ୍ଭାଳେ? ଦେଖିଲେ ଦେଖିଲେ ଏଠି କ'ଣ କହୁଥିଲୁ, ଏମିତିଆ ଠେଲାଟା ଠେଲି ଦେଲେ ବାବାଙ୍କ ଚପଲ ଗଳି ପଇଲାଣି। ବାବା ଶୁଣିପାରିଲେ କି ଆମ କଥା, ଦୋଳିରୁ କ'ଣ ଓହ୍ଲେଇ ସିଧା ପୋଡ଼ ପିଠା ଖାଇଲେଣି। ଖୋଦ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା ମହୋଦୟ ବାବାଙ୍କୁ ଫଟୋ ପୋଜ ଦେଇକି ଖୋଉଛନ୍ତି। ବାବା ଇଏ ଭୁବନେଶ୍ୱରିଆ ନେତାଙ୍କୁ ମୋଟରୁ ବିଶ୍ୱାସ କରିବେ ନାହିଁ। ଆଲୋ ମୋ ବୋଉ, ଏପଟେ ଖୋଇବେ ସେପଟେ କହିଦେବେ ବାବା ଖାଇଗଲେ। ଆପଣ ତ ସହଜେ ଛୋଟବେଳୁ ଅଖିଆ ଲୋକ, ଖାଇବେ ଯଦି କାହା ହାତରୁ ନ ଖାଇ ନିଜେ ନିଜେ ଖାଆନ୍ତୁ ବରଂ, ସିଏ ଗୋଟେ କଥା ହେଲା। ଏଇ ଦେଖିଲେ ବାବା ଆମର ଆମ କଥା ମାନନ୍ତି ଯେ ନିଜେ ନିଜେ ପ୍ଲେଟ୍ ଧରି ଖାଉଛନ୍ତି। ଆପଣ କହିବେ ପାନ କିଆଁ ଖାଇଲେ ନାହିଁ? ନା ନା, ବାବା ଖାଇବେ ନା, ନିଜେ ଆଣି ଖାଇଲେଣି ନା। ଆମେ ବି ଯିବା ଆଜ୍ଞା ପାନ ଖାଇବା, କ'ଣ ପିଠା ପିଠା ଖାଇବା। ଗଲାବେଳକୁ କିନ୍ତୁ ବାବାଙ୍କୁ ପାନ ଭଳିଆ ଛୋଟିଆ ଗୋଟାଏ ପରାମର୍ଶଟେ ଦେବାକୁ ଚାହୁଁଛୁ ନ୍ୟୁଜ୍ ଫ୍ୟୁଜ୍ ତରଫରୁ। ବାବା ଏଣିକି ଆପଣଙ୍କର ଯାହା ଇଚ୍ଛା ହେଉଛି, ମାନେ ଖାଇବା ପିଇବା ନାଚିବା ଗାଇବା ଭାଷଣ ଦେବା, ଯାହା ଇଚ୍ଛା ହେଉଛି ନିଜେ ଏକା ଏକା କରିବେ। ପର କାନ୍ଧରେ ନାଉ ହେଲେ ଭବିଷ୍ୟତରେ ଭାରି ବିପଦ। ପାନ ଖାଉ ଖାଉ ପାନେ ପାଇଯିବେ କେତେବେଳେ କେହି ଜାଣିପାରିବେନି। ନାଇଁ ନାଇଁ, ଇଏ ଗୋଟେ ଆଜ୍ଞା ଏମିତି ଥଟ୍ଟା ମୁସ୍କିଲରେ କହିଲୁ, କିନ୍ତୁ ଭାରି ଖୁସି ଲାଗୁଛି ଯେ ଏମାନଙ୍କର ବ୍ୟସ୍ତବହୁଳ ଜୀବନରେ ଏମାନେ ବାହାରିକିରି ଏମିତିଆ ଗୋଟେ ପର୍ବକୁ, ଆମର ଓଡ଼ିଆ ପର୍ବକୁ ଏନ୍ଜୟ କରୁଛନ୍ତି, ଆନନ୍ଦିତ ହେଉଛନ୍ତି। ତେଣୁ ସମସ୍ତଙ୍କୁ ରଜ ଶୁଭେଚ୍ଛା। ଜୟ ଜଗନ୍ନାଥ।